ପ୍ରଶ୍ନ କାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ପ୍ରଶ୍ନକାଳ ଚାଲୁଛି, ସେତିକି ବେଳେ ବିରୋଧୀ ଦଳ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ବନ୍ଦ କରୁଛନ୍ତି, ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି। ମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାର ଉତ୍ତର ରଖିବେ। ପ୍ରଶ୍ନକାଳରେ ଯେଉଁମାନେ ବିଧାନସଭାକୁ ବନ୍ଦ କରନ୍ତି, ସେମାନେ ରାଜ୍ୟର ବିକାଶ କଥା ଚିନ୍ତା କରନ୍ତି ନାହିଁ। ମୁଁ ଦେଖୁଛି ଆଜି ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆଲୋଚନା ହେଉଥିଲା, ଚାଷୀର କଥା ଆଲୋଚନା ପାଇଁ ପ୍ରଶ୍ନ ଥିଲା। ଏବଂ ଯଦି ବିଧାୟକ ବା ବିରୋଧୀ ଦଳର ବିଧାୟକ, ସେ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ, ତାଙ୍କର କିଛି କହିବାର ଥିଲା, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ଆଡଜର୍ନମେଣ୍ଟ ଥିଲା ଏବଂ ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ଉପରେ ସେମାନଙ୍କର ରିଆକ୍ସନ ଦେବାର ଥିଲା, ତାକୁ ମଧ୍ୟ ଦେଇପାରିବେ। ପ୍ରଶ୍ନ କାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶରେ ସେମାନେ ପ୍ରତିବନ୍ଧକ ସାଜି ନାହାନ୍ତି ତ? ରାଜ୍ୟର ବିକାଶ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ପ୍ରଶ୍ନକାଳ ଚାଲୁଛି, ସେତିକି ବେଳେ ବିରୋଧୀ ଦଳ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ବନ୍ଦ କରୁଛନ୍ତି, ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଏ ସବୁ କଥା ଭିତରେ ଯିଏ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ, ଯିଏ ବିରୋଧୀ ଦଳର ପ୍ରମୁଖ, ଯିଏ ମୁଖ୍ୟ ବିରୋଧୀ ଦଳର ନେତା ଯିଏ ନବୀନ ବାବୁ, କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ରାଜ୍ୟପାଳ ତାଙ୍କ କଥା କହୁଥିଲେ, ସେତେବେଳେ ଶେଷ ପର୍ଯ୍ୟାୟରେ ଉଠିଲେ, ପାଟିରୁ ଗୋଟିଏ ପ୍ରଶ୍ନ ବାହାରିଲା ନାହିଁ କି ବିରୋଧାଭାସ କଲେ ନାହିଁ, ଶେଷ ଭାଗରେ ଉଠିଲେ। ଆଜି ମଧ୍ୟ ଯଦି ବିରୋଧୀ ଦଳର ନେତା ଚୁପ୍, ଯଦି ଆପଣଙ୍କ ମୁଖିଆ ଚୁପ୍, ଆପଣ କିଭଳି ଭାବେ ସେ କଥାକୁ ବିରୋଧ କରୁଛନ୍ତି? ଏ ଆମର ପ୍ରଶ୍ନ। ଏବଂ ଯେଉଁମାନେ ପ୍ରଶ୍ନକାଳ ସମୟରେ ବିଧାନସଭାକୁ ବନ୍ଦ କରନ୍ତି, ସେମାନେ ମୋତେ ଲାଗୁଛି ରାଜ୍ୟର ବିକାଶର ବିରୋଧୀ, କାରଣ ପ୍ରଶ୍ନ ଉତ୍ତର ବିକାଶ ପାଇଁ କରାଯାଇଥାଇପାରେ। ଏବଂ ଏ କଥାକୁ ନେଇକି ରାଜ୍ୟପାଳ ଯେତେବେଳେ ଧନ୍ୟବାଦ, ରାଜ୍ୟପାଳଙ୍କ କଥାକୁ ଧନ୍ୟବାଦ ସମୟରେ ଆଲୋଚନା ହେବାର ଥିଲା, ଆପଣମାନେ ବିଭିନ୍ନ ପ୍ରଶ୍ନ ପଚାରି ପାରିବେ, ତାର ଉତ୍ତର ମଧ୍ୟ ପାଇପାରିବେ। ତେଣୁ ମୋତେ ଲାଗୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ତାଙ୍କ ଭିତରେ ଗଠବନ୍ଧନ ହେଇଯାଇଛି, ଅଣ ସାମ୍ବାଦିକ ବା ନିଜ ଭିତରେ ଗୋଟେ ଗଠବନ୍ଧନ କରି ବିଧାନସଭାକୁ ଜାଣିଶୁଣି ବନ୍ଦ କରୁଛନ୍ତି। ବିଧାନସଭାକୁ ବିକାଶର କଥାକୁ ଆଲୋଚନା ହେଲା ବେଳେ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ରାଜ୍ୟ ବିକାଶର ନିଶ୍ଚିତ ଭାବେ ମୁଁ କହିବି ବିରୋଧାଭାସ, ରାଜ୍ୟ ବିକାଶ ପାଇଁ ଏହା ଭଲ ନୁହେଁ। ବିଧାନସଭା 147 ଜଣଙ୍କର, କେବଳ ଆପଣମାନଙ୍କର ନୁହେଁ, ବିଧାନସଭା ସାରା ରାଜ୍ୟବାସୀଙ୍କର। ବିଧାନସଭାରେ ରାଜ୍ୟର ପ୍ରଗତିର କଥା ଚିନ୍ତା କରାଯାଏ। ଯେଉଁମାନେ ପ୍ରଗତିରେ ବାଧକ ସାଜୁଛନ୍ତି, ସେମାନେ ଏଇଭଳି କାର୍ଯ୍ୟ ବା ଆଚରଣ ଉଚ୍ଚାରଣ କରିଥାନ୍ତି।